ଭାଷା ଉନ୍ନତି ହଉ ବା ଓଡ଼ିଆ ଭାଷାରେ ସମସ୍ତ ଫଳକ ଲେଖାଯାଉ, ଇଏ କଥାକୁ ଯୋଉ ବାଧ୍ୟତାମୂଳକ କଥା କାଲି ଯୋଉ ନୋଟିଫିକେସନ କରିଛନ୍ତି, ଇଏ କେବଳ ତାରିଖ ଆଉ ବର୍ଷ ବଦଳୁଛି। ଇଏ ସେଇ ବିଜ୍ଞାପନ ଯୋଉ କଥା ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର, ସେଇଆକୁ କେବଳ ତାରିଖ ବଦଳେଇକି ସେଇ ଯୋଉ ବିଜ୍ଞାପନ ଦିଆଯାଉଛି। କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରଶାସନିକ ସ୍ତରରେ ଆବଶ୍ୟକତା ଅଛି ତାହା କରୁନାହାନ୍ତି, ଯୋଉଥିପାଇଁ କି ଆଜି ବି ମଧ୍ୟ ଅନେକ ଅଞ୍ଚଳରେ, ଅନେକ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ଓଡ଼ିଆରେ ଲେଖାଯାଉ ନାହିଁ। ଇଏ ଫାଇନ, 7 ଦିନିଆ ନୋଟିସ୍, ଇଏ କେବଳ ଇଏ ନୋଟିସରେ ସୀମିତ ହେଇକି ରହିଯାଉଛି। ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ ହଉନାହିଁ, ଯୋଉଥିପାଇଁ କି ରାଜ୍ୟ ସରକାରଙ୍କୁ ବାରମ୍ବାର ନୋଟିସ୍ ବାହାର କରିବାକୁ ପଡୁଛି। ମୁଁ ଏଠି କହିବି ଯେ ବାରମ୍ବାର ନୋଟିସର ଆବଶ୍ୟକତା ନାହିଁ, ବରଂ ଗୋଟିଏ ଥର ନୋଟିସରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କର ମାନସିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଓଡ଼ିଆ ଫଳକ ହବ ଏବଂ ସବୁ ସଜାଡ଼ି ହେଇଯାଇପାରିବ।
ଆଉ ଗୋଟେ ବିଷୟ ରହିଲା।
ଦେଖନ୍ତୁ, ଯେତେବେଳେ ଯେକୌଣସି ଅନୁଦାନ ସମ୍ପର୍କରେ, ଓଡ଼ିଆ ଭାଷା ଭାରତବର୍ଷର ତ ଗୋଟିଏ ଭାଷା ନୁହେଁ, ଆହୁରି ଅନେକ ମଧ୍ୟ ଆଞ୍ଚଳିକ ଭାଷା ଅଛି। ତେଣୁ ତାହା ହେଉଛି ସେଇ ସରକାରଙ୍କର, ଏଠି ଓଡ଼ିଶାର ସରକାରଙ୍କର ଦାୟିତ୍ୱ ଯେ ଓଡ଼ିଆ ଭାଷାର ଗବେଷଣା ବା ଓଡ଼ିଆ ଭାଷାକୁ ପ୍ରଗତି କରିବା, ତାକୁ ଆହୁରି ସୁଦୃଢ଼ ବା ବିକଶିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାର ପ୍ରୋଜେକ୍ଟ ପଠେଇବା ଏବଂ ତାର ଅନୁଦାନ ମାଗିବା। ନିଶ୍ଚିତ ଭାବରେ ଏ କଥା ଯଦି ଯୋଉ ପାରାପୁନିଆ ରହିଛି, ଯୋଉଟା ପ୍ରଣାଳୀ ରହିଛି, ସେ ପ୍ରଣାଳୀକୁ ମଧ୍ୟ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ ଏବଂ ସେ କଥା କହିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେବ। କେନ୍ଦ୍ର ସରକାର କୌଣସି ଭାଷାର ବିରୋଧୀ ନୁହେଁ, କିନ୍ତୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଦରକାର। ରାଜ୍ୟ ସରକାର କେନ୍ଦ୍ର ପଇସା କମେଇଦେଲା ବା ଏ କଥାକୁ କହିବାର ନୁହେଁ। ରାଜ୍ୟ ସରକାର ଓଡ଼ିଶା ଭାଷା, ଓଡ଼ିଆ ଭାଷା ପ୍ରତି କେତେ ସଚେତନ ଆଉ ତାର ବିକାଶ ପାଇଁ କେତେ ଯତ୍ନଶୀଳ ଏବଂ ତା ପାଇଁ କ'ଣ ଯୋଜନା କରିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଯୋଜନା ଯଦି କରିବେ ଏବଂ ଅର୍ଥ ମାଗିବେ, ଅର୍ଥର ବାଧକ ବିଲକୁଲ ନାହିଁ, ଅର୍ଥର ଅଭାବ ବି ରହିବ ନାହିଁ।
ଶାସ୍ତ୍ରୀୟ ଭାଷା ଯୋଉ ଛଅଟା ରହିଛି ତାର।
ସଂସ୍କୃତ ଏକ ପ୍ରାଚୀନ ଭାଷା। ସେମିତି ଆମେ ଯଦି ଦେଖିବା, ସଂସ୍କୃତ ଭାଷା ଯେହେତୁ ପ୍ରାଚୀନ ଭାଷା, ଯେହେତୁ ସଂସ୍କୃତ ଭାଷା ଲୋପ ପାଇଯିବ, ତାକୁ ଆହୁରି କରିବାର ଅଛି। ଆମର ଅନେକ ଦେଖିବେ, ଅନେକ ନଥିପତ୍ର, ଅନେକ ଐତିହାସିକ ଜିନିଷ ଯୋଉଟାକି ସଂସ୍କୃତ ଲିପିରେ ଅଛି, ତାର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଏ କଥା ଓଡ଼ିଶା ସରକାର କହିବା ଇଏ ଲଜ୍ଜାଜନକ କଥା। ତେଣୁ ଇଏ ଓଡ଼ିଆ ଭାଷାକୁ ଓଡ଼ିଶା ସରକାରଙ୍କ ପ୍ରାଥମିକ ଦାୟିତ୍ୱ, ସେ ଗୁରୁତ୍ୱ ଦେବେ ଏବଂ ଯାହା ଅର୍ଥ ଆବଶ୍ୟକତା ଅଛି ତାହା କେନ୍ଦ୍ରକୁ ମାଗିବେ, କେନ୍ଦ୍ର ଦେଇଦେବ। କେନ୍ଦ୍ର ଦେବା ପାଇଁ କୌଣସି ମନା କରୁନାହିଁ।